Hello friends, good evening, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି, ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତେ ତ ଆଜି ବାଣ ଫୁଟେଇବେ, ତ ସମସ୍ତେ ସେଫ୍ଟି ସହ ପୁରା ବାଣ ଫୁଟାନ୍ତୁ। ଏବେ ତ ବାଣ ବହୁତ ହି ମାନେ ବେନ୍ ଟାଇପ୍ର ହେଇଯାଇଛି, ଏତେ ବାଣ ମିଳୁନି। ଆମର ଏପଟେ ତ ଏତେ ଷ୍ଟଲ୍ ଖୋଲା ହେଇନି, ବହୁତ ଅଳ୍ପ ଷ୍ଟଲ୍। ଆଉ ଯେତିକି ବି ସଫିସିଏଣ୍ଟ ବାଣ ଦରକାର ସେମିତି ମିଳୁନି। ଖାସ୍ କରିକି ସେଇ ତାଳ ଫୋଟକା ହରିକା ତ ବହୁତ ହି କମ୍ ମିଳୁଛି। ତ ଆପଣମାନଙ୍କ ଆଡ଼େ ଏମିତି କ'ଣ ହେଇଛି କି କ'ଣ, ସେଇଟା ନିହାତି କହିବେ। ତ ଚାଲନ୍ତୁ, ଯେମିତି ଯାହା ହଉ ଆମର ବି ଟିକେ ଟିକେ ବାଣ ଅଣା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ସବୁ କେଉଁ କେଉଁ ଭେରାଇଟିର ଅଣା ହେଇଛି। ତା ପୂର୍ବରୁ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଘର ଟିକେ ସଫା କରିଦେବା। ଟିକେ ମୁଁ ଘରଟାକୁ ଝାଡ଼ୁ କରିଦେବି, ତାପରେ ଟିକେ ଝୋଟି ଦେବା, ରଙ୍ଗୋଲି ଟିକେ ଦେବା। ଦି ଦେବ, ସେ ଆସିଛି, ମୋର ତ ଏସବୁ ହୁଏନି, ଦି ଆସିଛି, ସେ ଦେବ, ତ ତାକୁ ଟିକେ ରଙ୍ଗୋଲି ଦେବାରେ ହେଲ୍ପ କରିଦେବା। ତାପରେ ମୁଁ ଆପଣଙ୍କୁ ବାଣ ଦେଖେଇବି ଆଉ ଘରେ କେମିତି କ'ଣ ପୂଜା ହେବ, ଆମେ କେମିତି ବାଣ ଫୁଟେଇବୁ, ସେଇ ଯେଉଁ ଡାଙ୍ଗ ଦେଖା ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋର ଘର କାମ ସରିଲା, ଯେମିତି ଯାହା ଟିକେ ସଫା କରିବାର ଥିଲା କରିଦେଲି। ତ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମର ସବୁ କ'ଣ କ'ଣ ବାଣ ଅଣା ହେଇଛି। ତ ଏଇଟା ହେଲା ଆମର ବାଣ ପ୍ୟାକେଟ୍। ତ ଚାଲନ୍ତୁ ଦେଖେଇବି, ସବୁରୁ ଅଳ୍ପ ଅଳ୍ପ ଅଣା ହେଇଛି, ତ ମିଳୁନି ତ ଭଲସେ ବାଣ। ଫାଷ୍ଟ ବାଣର ସ୍ପେଶିଆଲ ଦେଖେଇବି, ଯେଉଁଟାକି ମାନେ ଫାଷ୍ଟ ବାଣ ତା ବିନା ଅଧୁରା। ଇଏ ହେଲା ସାପ ବାଣ। ତ ଆମେ ଏତେ ବଡ଼ ହେଇଗଲୁଣି ବି ତଥାପି ଏଇ ବାଣ ଟିକେ ନ ଫୁଟେଇଲେ ତ ଦିୱାଲି ଭଳିଆ ହିଁ ଲାଗିବନି ନା। ସାପ ବାଣ ପିଲାଦିନର ଏସବୁ ସ୍ମୃତି। ତ ଏଥିରୁ ଗୋଟେ ପୁରା ପ୍ୟାକେଟ୍ ନେଇକି, ମାନେ ପ୍ୟାକେଟ୍ ଆଣା ହେଇଛି, ଆଉ କେତେ ସବୁ ପଡ଼ିଯାଇଛି ୟା ଭିତରେ। ତାପରେ ନେକ୍ସଟ ହେଲା ଦେଖନ୍ତୁ ସବୁ ଛୋଟ ଛୋଟ ବେଳର ବାଣ ଅଣା ହେଇଛି, ମୁଁ ଆପଣମାନଙ୍କୁ ଦେଖୁଛି। ଫାଷ୍ଟ ଏଇଗୁଡ଼ାକ ହିଁ ମେନ୍ ବାଣ। ତ ଇଏ ହେଲା ରିଲ୍ ବାଣ, ଆକୁ କିଏ କିଏ ସବୁ ଟିକିଲ ବାଣ ବି କୁହନ୍ତି। ତ ଏଇଟା ଗୋଟେ ଅଣା ହେଇଛି। ଏଇଟା ତ ଏଥିପାଇଁ ତ ଆମର ଗନ୍ ନାହିଁ, ଆମେ ତାକୁ ହାତରେ ହିଁ ଏମିତି ଧରିକି ଫୁଟେଇବୁ, ନହେଲେ ଗୋଟେ ଗୋଟେ ପକେଇକି ଗୋଡ଼ରେ ଏମିତି ଝିକିଦେବୁ। ଏମିତି କିଏ କିଏ ଫୁଟାନ୍ତି କମେଣ୍ଟ କରିବେ। ତ ଏଇଟା ଗୋଟେ ସାପ ବାଣ। ତାପରେ ନେକ୍ସଟ, ତାପରେ ଏବେ ଗୋଟେ ଆସିଛି ବାଣ, ଏବେ ମାନେ 2-3 ବର୍ଷ ହେଲାଣି ଏଇ ବାଣଟା ଚାଲିଛି ମାର୍କେଟରେ, ରସଣ ବାଣ। ରସଣ ବାଣ ଅଣା ହେଇଛି ଦେଖନ୍ତୁ। ତ ଏଇ ବାଣଟା କିଏ କିଏ ଜାଣିଛନ୍ତି ମୋତେ କହିବେ। ତ ଏମିତି ଆକୁ ବାସ୍ ଧରିବେ, ଛାଡ଼ିଦେବେ, ତ ସେ ଗୋଟେ ସାଉଣ୍ଡ ହେବ। ଏଇଟା ଛୋଟ ପିଲାମାନଙ୍କ ପାଇଁ, ସବୁ ଛୋଟ ଛୁଆମାନଙ୍କୁ ଫୁଟିବା ପାଇଁ ବହୁତ ଇଜି ହେବ। ତ ଏଥିରୁ ବି ଆସିଛି କେତେ ପ୍ୟାକେଟ୍ ସବୁ ଆସିଛି ରସଣ ବାଣ। ଏଇଟା ସାପ ବାଣ ତ ପୁରା ଆସିଛି, ପୁରା ଗୋଟେ ପ୍ୟାକେଟ୍ ସାପ ବାଣ ନେଇକି ଆସିଛୁ। ତାପରେ ଇଏ ହେଲା ଚିଟପୁଟ, ତ ୟାର ନାଁ ଚିଟପୁଟ। ତ ଆକୁ ରଖିଲେ ନା, ଆକୁ ରଖିକି ଗୋଟେ ଲଗେଇଦେବେ, ଯେଉଁ ଚିକ୍ ଚିକ୍ ହେଇକି ସାଉଣ୍ଡ ସହ ଫୁଟିବ। ଇଏ ଚିଟପୁଟ ବାଣ ଏମିତି ସବୁ ଆସିଛି। ଏଇଟା ଗୋଟେ ଚିଟପୁଟ ଆଇଟମ୍ ଆସିଛି। ହଁ, ଆଉ ମେନ୍ ତ ଆକୁ ତ ଆମେ ଏପଟେ ସୁରସୁରିଆ କହୁ, ସ୍ପ୍ରିଙ୍କଲ୍। ଆକୁ ଆମେ ଝୁରଝୁରିଆ କୁହନ୍ତି, ସୁରସୁରିଆ କହନ୍ତି, କିଏ କେଉଁ ମାନେ କେଉଁ ସାଇଡ଼୍ରେ କ'ଣ କୁହନ୍ତି। ତ ଏଇଟା ଗୋଟେ ଆସିଛି ଛୋଟ ସୁରସୁରିଆ, ଆଉ ଏଇଟା ଆସିଛି, ଏଇଟା ବଡ଼ଟା ଦେଖନ୍ତୁ, ଏଇଟା ବଡ଼ ସୁରସୁରିଆ, ସେଇଟା ଛୋଟ, ଏଇଟା ବଡ଼। ଏଥିରୁ ବି ପ୍ୟାକେଟ୍ ଆସିଛି, ଆର ପୁରା ପ୍ୟାକେଟ୍। ତାପରେ ବାବୁର ଏତେ ଇଣ୍ଟରେଷ୍ଟ ନାହିଁ, ତ ଆମେ ଦୁଇ ଜଣ ହିଁ ଟିକେ ଫୁଟେଇବୁ। ସେ ତ ବି ବାଣ ଫାଣରେ ତାର ଏତେ ଇଣ୍ଟରେଷ୍ଟ ନାହିଁ, କାହିଁକି ଜାଣି। ବଡ଼ ହେଲା ପରେ ବାସ୍ ଟିକେ ଫୁଟେଇଦେବା କଥା। ମୋର ତ ବେଶୀ ପସନ୍ଦ ସବୁ ବାଣ ଭିତରୁ ତାଳ ଫୋଟକା। ତାଳ ଫୋଟକା ହିଁ ଫୁଟେଇବାରେ ଯେଉଁ ମଜା, ସେଇଟା ଆଉ କେଉଁ ବାଣରେ ବି ନାହିଁ। ତ ଏସବୁ ବାଣ। ତାପରେ ଏଇଟା ଗୋଟେ ନୂଆ ବାଣ ଆସିଛି, ଆଉ ଆପଣମାନଙ୍କ ଆଡ଼େ ମିଳୁଛି କି ନାହିଁ କହିବେ। ପୁଲିଂ ଥ୍ରେଡ୍, ଏଇ ବାଣର ନାଁ ହେଉଛି ପୁଲିଂ ଥ୍ରେଡ୍, ସୂତା ବାଣ। ଆକୁ ନା ଦୁଇ ସାଇଡ଼୍ ଝିକିବେ, ମୁଁ ଆପଣମାନଙ୍କ ଆଗରେ ଗୋଟେ ଦେଖେଇବି। ଦେଖନ୍ତୁ, ଦୁଇ ସାଇଡ଼୍ ଝିକିବେ, ଏପଟେ ଜଣେ ଝିକିବ, ସେପଟେ ଜଣେ ଝିକିବ, ତ ଏମିତି ସାଉଣ୍ଡ ହେବ। ବାବୁ ଟିକେ ଆସୁନୁ। ତ ଦେଖନ୍ତୁ, ଏଇ ବାଣଟାକୁ ଟିକେ ଟ୍ରାଏ କରିବା, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇ ବାଣ ଯଦି ମିଳୁଛି ମୋତେ ନିହାତି କମେଣ୍ଟ କରିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏ ବର୍ଷ ହିଁ ଦେଖିଲି। ତ ଝିକିଲେ ଦେଖନ୍ତୁ, ଆକୁ ଦେଖିଲେ ନା କେତେ ସାଉଣ୍ଡ ହେଲା, ବାସ୍ ଦୁଇ ପଟେ ଦୁଇ ଜଣ ଝିକିବେ। ତ ଏଇଟା ଗୋଟେ ଏ ବର୍ଷ ନୂଆରେ ଆସିଛି, ତ ମୋତେ ବଢ଼ିଆ ଲାଗିଲା। ତ ଆପଣମାନଙ୍କ ଆଡ଼େ ମିଳୁଛି କି ନାହିଁ ଦେଖନ୍ତୁ, ଆଉ ମୋତେ ଏଇଟା କମେଣ୍ଟ କରିବେ ନିହାତି, କେଉଁମାନେ ଏଇ ବାଣ ଏ ବର୍ଷ ଫୁଟେଇଲେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଏ ବର୍ଷ ନୂଆରେ ଏଇଟା ଆସିଛି। ତ ଏଥିରୁ ବି କେତେ ପ୍ୟାକେଟ୍ ଆସିଛି ପୁରା ଏମିତି ଥାଏ ଅଛି, ସବୁ ଏମିତି ଅଛି। ତ ଏଇଟା ଗୋଟେ ମଜା ଲାଗିଲା, ଏ ବର୍ଷ ନୂଆ ବାଣ ଗୋଟେ ଆସିଲା, ବହୁତ ଦିନ ପରେ ଏଇଟା ଗୋଟେ ନୂଆ ବାଣ ମୁଁ ଦେଖିଲି। ତ ଆର ବି ପ୍ୟାକେଟ୍ ସବୁ ଆସିଛି।
ଦେନ୍ ସେକେଣ୍ଡ ଏଇଟା ହେଉଛି double shot two sound bomb। ଏଇଟା ଦୁଇ ପଟ ଦୁଇ ଥର ଫୁଟିବ, ଗୋଟେ ଉପରେ ଯାଇକି ଫୁଟିବ ଆଉ ଗୋଟେ ତଳେ ଫୁଟିବ। ଏଥିରୁ ଗୋଟେ ଆସିଛି, ଏଇଟା ଗୋଟେ, ଆଉ ଗୋଟେ କାହିଁ ତା ଏଥିରୁ ଆଣିଦେ ଗୋଟେ। ଏଇଟା ତ ତାଳ ଫୋଟକା ନା, ଏଇ ଯେଉଁ ସିଙ୍ଗେଲ ନାଗ, ତ ଏଇ ସିଙ୍ଗେଲ ନାଗ ଆମର ଦୁଇ ବିଡ଼ା ହିଁ ଆସିଲା, ତ ଆଉ ମିଳିଲାନି। ତ ବେଶୀ ଦଉନାହାନ୍ତି, କାହିଁକିନା ସମସ୍ତଙ୍କୁ ତ ବାଣ୍ଟିବାର ଅଛି ନା, କମ୍ ବାଣ ଯେହେତୁ ଆଭେଲେବଲ୍, ସମସ୍ତଙ୍କୁ ବାଣ୍ଟିବାର ଅଛି। ତ ଆମର ଦୁଇଟା ପ୍ୟାକେଟ୍ ଆସିଛି, ପୁଣି ଦୁଇଟା ଅଲଗା ଅଲଗା ଜାଗାରୁ ହିଁ ଆସିଛି। ତ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ବାଣ। ତାପରେ ଇଏ ହେଲା ଦେଖନ୍ତୁ ଡବଲ। ତ ଦେଖନ୍ତୁ, ଏଇଟା ହେଉଛି ଡବଲ ନାଗବାଲା ବାଣ। ଏଇ ସବୁ ଗୁଡ଼ାକ ସିଙ୍ଗଲ ସିଙ୍ଗଲ ଆଉ ଇଏ ଡବଲ, କିନ୍ତୁ ଏଇଟା ଦୁଇଟା ହିଁ ମିଳିଲା, ବେଶୀ ମିଳିଲାନି। ଫେର ଏଇଟା ମୁଁ ଜଣଙ୍କୁ କହିଥିଲି, ତ ସେ ଏଥିରୁ ଗୋଟେ ଆଉ ଏଥିରୁ ଦୁଇଟା ଆଣିକି ଆସିଥିଲେ। ତାପରେ ନେକ୍ସଟ ରହିଲା, ଲାଷ୍ଟରେ ରହିଲା କୁମ୍ପି। କୁମ୍ପି ଅଣା ହେଇଛି। ତ ଏତିକି ହିଁ ବାଣ, ବେଶୀ ନାହିଁ। ତ ଏ ଦୁଇଟା କୁମ୍ପି। ତ ଏମିତି ସବୁ ଅଳ୍ପ ଅଳ୍ପ ମିଳିଲା। ଆଉ ଟିକେ ତାଳ ଫୁଟକା ଇଚ୍ଛା ଥିଲା, ଆଉ ଖାସ୍ କରିକି ମୋତେ ଏଇଗୁଡ଼ାକ ଫୁଟେଇବା ପାଇଁ ବେଶୀ ଭଲ ଲାଗେ, ବଟ୍ ଏଥିରୁ ମିଳିଲାନି ଏ ବର୍ଷ, ସୋ ସ୍ୟାଡ୍। ତ ଚାଲନ୍ତୁ, ଯେତିକି ବି ଯେମିତି ମିଳିଛି ସବୁ ଆଜି ଧୁମ୍ କରିକି ମଜା ଉଠେଇଦେବା। ତ ଏତିକି ତ କାଫି ନା ଫୁଟେଇବା ପାଇଁ। ତ ୟାକୁ ତ ହିଁ ଲଗେଇଲା ବେଳେ ଟାଇମ୍ ପଳେଇବ, ଅଧା ଟାଇମ୍। ତ ଚାଲନ୍ତୁ ସବୁ ଏନ୍ଜୟ କରିବା। ଆସନ୍ତୁ, ଦି ରଙ୍ଗୋଲି ସେପଟେ ଷ୍ଟାର୍ଟ କଲାଣି, ତାକୁ ଟିକେ ହେଲ୍ପ କରିଦେବା। ତାପରେ ସନ୍ଧ୍ୟା ହେଲେ ଯେମିତି ଯାହା ବାଣ ଫୁଟେଇବା କଥା ଫୁଟେଇବା। ଆସନ୍ତୁ। ତ ଚାଲନ୍ତୁ, ଏଇ ରସୁଣ ବାଣ ବି ଟିକେ ଟ୍ରାଏ କରିଦେବି ଆପଣମାନଙ୍କ ସାମ୍ନାରେ କେମିତି କ'ଣ ଫୁଟୁଛି। ତ ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଟ୍। ସେଗୁଡ଼ାକ ଛୋଟ ପିଲାଙ୍କ ପାଇଁ ପୁରା ସେଫ୍ଟି, କିଛି ନାହିଁ, ବଢ଼ିଆ। ତ ଦେଖନ୍ତୁ, ଗୋଟେ ପିସ୍। ତ ଦେଖନ୍ତୁ, ବାବୁ ଏବେ ତାକୁ ଫୁଟେଇବ। ଦେଖନ୍ତୁ, ବାସ୍ ସରିଲା। ଏଇ ବାଣଟା ପୁରା ସେଫ୍ଟି ବାଣ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ମାନେ ଛୋଟ ଛୁଆମାନଙ୍କୁ ବି ଦେଇପାରିବେ ଫୁଟେଇବାରେ। ତ ଏଇଟା ସବୁଆଡ଼େ ମିଳୁଥିବ ବୋଧେ। ତ ଏଇ ବାଣଟା ଏମିତି ଥିଲା। ମୋତେ ତ ସେଇ ବାଣଟା ବେଶୀ ବଢ଼ିଆ ଲାଗିଲା, ଯେଉଁ ପୁଲିଂ ଥ୍ରେଡ୍ ସୂତା ବାଣ। ଏଥିରୁ କେତେଟା ଫିଟି ଯାଇଛି। ତ ଚାଲ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଦି ଷ୍ଟାର୍ଟ କରିସାରିଲାଣି ତା ରଙ୍ଗୋଲି। ଆଉ ଦେଖନ୍ତୁ, ରଙ୍ଗୋଲି ଷ୍ଟାର୍ଟିଂରୁ ହିଁ କେତେ ସୁନ୍ଦର ଦେଖାଗଲାଣି। ଦିଆଟା ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଏଟାକୁ ଟିକେ ହେଲ୍ପ କରିବି, ଆଉ ତାପରେ ଫୁଲ୍ ହେଲା ପରେ ରଙ୍ଗୋଲିଟା ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଟାଇମ୍ ବି ହେଇଗଲାଣି। ଜଲ୍ଦି ଜଲ୍ଦି ରଙ୍ଗୋଲିଟା ଦେଇଦେବା, ନହେଲେ ରାତି ହେଇଯିବ।
ରାଜା ରେଡ୍ଟା ଦେଖେ।
ତୋର ଗଳୁନି ଭଲ, ମୁଁ ନେଇକି
ହ୍ୱାଇଟ୍ ବୟ ରେଡ୍।
ଲେଖିଦେ ନା ଲେଖି।
ତମେ ତ ହ୍ୱାଇଟ୍ ରେଡ୍ ପୁରେଇ ଦେଇଛ ଆଉ।
ପିଲାମାନେ ସବୁ ଗୋଳିଆ ଘାଣ୍ଟିଆ କରିଦେଇଛି।
ହ୍ୱାଇଟ୍ ହ୍ୱାଇଟ୍ ପୁରେଇଛୁ, ହ୍ୱାଇଟ୍ଟା ବେଶୀ ଦରକାର। ଦେଖନ୍ତୁ, ଡବା ଦେଖା। ତ ଦେଖନ୍ତୁ, ଘର କା ଜୁଗାଡ଼, ଘର କା ଜୁଗାଡ଼। ଆଉ ଗୋଟେ ଏମିତିଆ ନଥିଲା, ତ ଏଇଟା ୟୁଜ୍ କରିଦେଇଛୁ। ବଢ଼ିଆ ହେଉଛି ଏଥିରେ। ଦେଖ,
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ବଟ୍ ଆମର ଝୋଟି ଆହୁରି କମ୍ପ୍ଲିଟ୍ ହେଇନି। ତ ଜଲ୍ଦି ଜଲ୍ଦି ଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଛୋଟିଆ ଝୋଟିଟି ପାଇଁ କେତେ ସାରା ଜିନିଷ ଦରକାର ପଡ଼ିଛି। ଆଉ ଏପଟେ ସନ୍ଧ୍ୟା ହେଲାଣି, ବାବୁ ତାର ଲାଇଟ୍ ଫିଟିଂ କରୁଛି, ଆଉ ମୁଁ ତା ଭିତରେ ପଳେଇ ଆସିଥିଲି ଟିକେ ଦିଆ ହରିକା ଚାରିଆଡ଼େ ଲଗେଇବା ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲାଣି ଆଉ ବେଶୀ ଲେଟ୍ରେ ଲଗେଇଲେ ଭଲ ଲାଗିବନି। ୟା ଭିତରେ ଆମର ଦେଖନ୍ତୁ, ଝୋଟିଟା ପୁରା କମ୍ପ୍ଲିଟ୍ ହେଇଯାଇଛି। କେମିତି ଦେଖାଯାଉଛି କହିବି, ବହୁତ ସମୟ ଲାଗିଲା ବନେଇବା ପାଇଁ। ଆଉ ଏଇ ଝୋଟି ଚାରିପଟେ ବି କିଛିଟା କ୍ୟାଣ୍ଡେଲ୍ ରଖିଦେବା। ତାପରେ ଦେଖନ୍ତୁ, କେତେ ସାରା ବାଣ ଫୁଟୁଛି, କେମିତି ସୁନ୍ଦର ଦେଖାଯାଉଛି। ଆଜିର ଭ୍ୟୁ ଏତେ ମସ୍ତ ଥିଲା, ଏତେ ମସ୍ତ ଥିଲା। ତ ମୋତେ ସବୁଗୁଡ଼ାକ କ୍ୟାପଚର୍ କରିବା ପାଇଁ ଇଚ୍ଛା ଥିଲା, ବଟ୍ ତ ସବୁଗୁଡ଼ାକ କ୍ୟାପଚର୍ କରିହେବନି। ଚାଲନ୍ତୁ, ଚାରି ସାଇଡ଼୍ରେ ରଙ୍ଗୋଲି ଚାରି ସାଇଡ଼୍ରେ ଦୀପ ଲଗେଇକି ତାକୁ ଜଳେଇଦେବା, ପୁରା ଗୋଟେ ଫୁଲ୍ ଲୁକ୍ ଆଣିବା ଭାରି।
ନା, ମୁଁ ଏଇଟା ପିନ୍ଧିବି ଭଲ, ମୁଁ ଯାଉଛି ଭଲ ଭଲ ପିନ୍ଧିବି।
ହଁ ବା, ଖସି ପଡୁଛି।
ଝାଡୁ ଏମିତି ଆଜି ପକେଇବା।
ଏଇଠି ଆଣିଛନ୍ତି ମୋର ପଇସା ନେଇକି କେମିତି ଅବଡ଼ପ କରୁଛନ୍ତି ସବୁ।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମ ଘର ପାଖ ସରାଉଣ୍ଡିଂ କେମିତି ସଜା ହେଇଛି, ଡେକୋରେଟ୍ ହେଇଛି। ଆଜି ଦିୱାଲିରେ ସମସ୍ତଙ୍କ ଘରେ ପୁରା ଲିଚୁ ଲାଇଟ୍ ଲାଗିଛି, ଦିଆ ଲାଗିଛି, ପୁରା ମସ୍ତ ଦେଖାଯାଉଛି।
ବଟ୍ ଆମର ଏଥର କିଛି ୟୁନିକ୍ କରାହେଇଛି। ତ ଦେଖନ୍ତୁ, ଏଠି ଫାଷ୍ଟ ଏଣ୍ଟ୍ରିରେ ଗୋଟେ ରଙ୍ଗୋଲି ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ ସେଇଠି ନା ଏଥର ଆମର ଘରେ ଲିଚୁ ଲାଇଟ୍ ଲାଗିନି, ଆମର ଗୋଟେ ଲାଇଟ୍ ଲାଗିଛି, ବାବୁ ଆଣିଛି। ଦେଖନ୍ତୁ, ସେଇ ଲାଇଟ୍ଟା ନା ପୁରା ମାନେ ଆକ୍ଚୁଆଲି ବଢ଼ିଆ ଲାଗୁଥିଲା। ପୁରା ଚାରିଆଡ଼େ ଘର ସହ ଘର ବାହାର ସବୁ ଗୁଡ଼ାକୁ କଭର୍ କରିଦେଉଥିଲା ସେ ଲାଇଟ୍। ତ ଯେଉଁମାନେ ବି ଯାଉଥିଲେ ଦେଖୁଥିଲେ, କାହିଁକିନା ରୋଡ଼ ଉପରକୁ ବି ତା'ର ଫ୍ଲାସ୍ଟା ପଡ଼ୁଥିଲା। ମୁଁ ଏଠି ତାକୁ ଲାଇଟ୍ ଅଫ୍ କରିକି ଦେଖେଇଲି କେମିତି ଦେଖାଯାଉଛି। ଆଉ ଦି ମମି ସମସ୍ତେ ଲାଗିଛନ୍ତି ଆଉ ଟିକେ ଟିକେ ସଜେଇ ଦେବାରେ। ମେନ୍ ଗେଟ୍ ଦେଖନ୍ତୁ, ତାର ଲାଇଟ୍ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ପୁରା ମସ୍ତ ଥିଲା ଏଥର। ଲିଚୁ ଲାଇଟ୍ ବି ଫିକା ପଡ଼ିଗଲା ତା ଆଗରେ। ତ ଏଠି ସବୁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଆହୁରି ଟିକେ ଟିକେ ବାକି ଅଛି, ସଜେଇ ଦେବା। ତ ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ଆମର ଫାଷ୍ଟ ଏଣ୍ଟ୍ରି ହେବ ହଉ ଗୋଟେ ରଙ୍ଗୋଲି ଦିଆହେଇଛି। ତାପରେ ଏଇଠି ସବୁ କ୍ୟାଣ୍ଡେଲ୍ ଗୁଡ଼ାକ ଲାଗିଛି, ସମସ୍ତଙ୍କ ଘରେ ଦିଆ ଲାଗିଛି। ଆଉ ତାପରେ ଏଇଟା ଦେଖନ୍ତୁ, ସେକେଣ୍ଡରେ ଏଇଟା ବି ଦେଇଛି। ଆଉ ଏଇଟା ଗୋଟେ ସେକେଣ୍ଡ ରଙ୍ଗୋଲି ହେଇଛି। ଏଠି ବି ଦେଖନ୍ତୁ, ବହୁତ ସାରା କ୍ୟାଣ୍ଡେଲ୍ ଲାଗିଛି। ଆଉ ଦେଖନ୍ତୁ, ଏଠି ସାପ ବାଣ ଫୁଟେଇକି ବାବୁ କ'ଣ କରିଛି ହାଲତ। ତ ଦେଖନ୍ତୁ, ଏଇଟା ଆମର ଫାଇନାଲ୍ ଲୁକ୍ ରଙ୍ଗୋଲିର। ଆଉ ଏଠି ସବୁ ଦିଆ ଲାଗିଛି। ତ ଏଥର ବଢ଼ିଆ ମଲ୍ଟି କଲର୍ରେ ପୁରା ରଙ୍ଗୋଲିଟା ଦେଖାହେଉଛି। ଘର ବାହାର ଲୁକ୍ ତ ମୁଁ ବହୁତ ଦେଖେଇଦେଲି। ଚାଲନ୍ତୁ, ଏବେ ମୁଁ ଆମ ଘର ଭିତରେ କେମିତି କ'ଣ ମମିର ପ୍ରିପାରେସନ୍ ଚାଲିଛି ପୂଜାର, ସେଇଟା ମୁଁ ଦେଖେଇବି। ଠାକୁରଙ୍କ ପାଖରେ ତ ପୂଜା ସରିଯାଇଛି ସନ୍ଧ୍ୟାର। ତାପରେ ଏପଟେ ପ୍ରାୟ ସବୁ ଜିନିଷ ମମି ରେଡ଼ି କରିସାରିଲାଣି। ଆଉ ଏଇଠି ଦେଖନ୍ତୁ, ଯେଉଁ ଡାଙ୍ଗ ଦେଖା ହୁଏ ନା ବଡ଼ବଡ଼ିଆଙ୍କ ପାଇଁ, ତ ସେଇ ଡାଙ୍ଗ ସବୁ ପ୍ରିପେୟାର ହେଇଯାଇଛି। ମମି ଏଠି ଆଡ଼ିସା, ବରା ଆଉ କ୍ଷୀରି ସବୁ ବନେଇ ଦେଇଛି। ଆଉ ବାରିପଟେ ଦେଖନ୍ତୁ, ଏଇଟା ଗୋଟେ ଝୋଟି ପଡ଼ିଛି। ଚଉରା ପାଖରେ ଦୁଇଟା ଝୋଟି ପଡ଼ିଛି। ଆଉ ଚଉରାରେ ବି କିଛି କ୍ୟାଣ୍ଡେଲ୍ ଦୀପ ଲାଗିଛି। ତ ଏଠି ଆମର ସବୁ ପୂଜା ହେବ, ଡାଙ୍ଗ ଦେଖାହେବ। ଆଉ ମମି ପୁରା ଜୋରସୋରରେ ତାର ପୂଜା ପ୍ରିପାରେସନ୍ ଲାଗିଛି, କାହିଁକିନା ଜଲ୍ଦି ଜଲ୍ଦି ପୂଜା ସରିଲେ ଆମେ ବାଣ ଫୁଟେଇବୁ। ତାପରେ ସନ୍ଧ୍ୟା ବି ହେଇଗଲାଣି। ତ ଆସନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଏଠି ଦେଖନ୍ତୁ, ଅଲମୋଷ୍ଟ ଆମର ସବୁ ରେଡ଼ି ହେଇଗଲା। ସବୁ ଫ୍ରୁଟ୍ସ ବଗେରା ବି କାଟିକି ସବୁ ଥାଳିରେ ସଜା ହେଇଯାଇଛି। ତ ଏବେ ବାସ୍ ରହିଲା ଡାଙ୍ଗ ଦେଖେଇବାର। ତ ମୁଁ ଏବେ ଆସିଗଲି ଟିକେ ବାଣ ଫୁଟେଇବା ପାଇଁ, କାହିଁକିନା ମୁଁ ଜମା ବି ଫୁଟେଇ ନଥିଲି ବାଣ। ମୋର ତ ଆଉ ପେସେନ୍ସ ରହିଲାନି। ମୁଁ ସକାଳେ ନା ଟ୍ୟୁସନ୍ ପିଲାମାନେ ଟିକେ ଆଣିଥିଲେ ବାଣ, ମୁଁ ତାଙ୍କ ବାଣ ଫୁଟେଇକି ଫାଷ୍ଟ ଦୀପାବଳି ପାଳି ଦେଇଛି, ସେଲିବ୍ରେଟ୍ କରିଦେଇଛି।
ଦେଖିକି ପକା।
ମୋର ତାଳ ଫଟୁଆ ନାଇଁ, ଆଣ୍ଟି।
ସୋ ଫ୍ରେଣ୍ଡସ୍, ଆମର ପୂଜା ହରିକା ସବୁ ସରିଗଲା, ସବୁ କାମ ସରିଲା। ଆଉ ମୁଁ ଏବେ ଟିକେ ଭୋଗ ଖାଇଦେଉଛି। ଆଉ ଏଥିରେ ମୋର ତ ଫେଭରାଇଟ୍ ପିଠା ବନା ହେଇଛି, ଆରିସା ପିଠା। ମୋତେ ସେଇଟା ଟିକେ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଖାଇଦେବି, ତାପରେ ଆମେ ବାଣ ଫୁଟେଇବା ପାଇଁ ଯିବା। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଟୁ ସାଉଣ୍ଡ ବମ୍। ତ ଚାଲନ୍ତୁ ସେଇଟାକୁ ଲଗେଇବା, ଫୁଟୁଛି କି ନାହିଁ ଦେଖିବା, କେତେ ସାଉଣ୍ଡ ହେଉଛି। ତ ଦି ନେଇଛି ଲଗେଇବା ପାଇଁ। ତ ଦେଖନ୍ତୁ, ଏଇଟା ଫାଷ୍ଟ ବାଣ ହିଁ ରିଜେକ୍ଟ ବାହାରିଲା। ଏଇଟା ନା ଗୋଟେ ଉପରକୁ ଯିବ ଫୁଟିବ, ଆଉ ଗୋଟେ ତଳେ ଫୁଟିବ, ଟୁ ସାଉଣ୍ଡ ହେବ। ବଟ୍ ଫାଷ୍ଟ ବମ୍ ହିଁ ରିଜେକ୍ଟ ବାହାରିଲା। ଏବେ ସେକେଣ୍ଡ ବାବୁ ଯାଇକି ଲଗାଉଛି। ତ ଦେଖନ୍ତୁ, ଏଇଟା ବି ହେଲାନି ଏତେ ଭଲସେ। ତ ଦୁଇଟା ବମ୍ ରିଜେକ୍ଟ ବାହାରିଗଲା।
କୁମ୍ପିବା।
ତ ଆଉ କ'ଣ କ'ଣ ବାଣ ଅଛି ସବୁ ଫୁଟେଇବା। ତ ଫ୍ରେଣ୍ଡସ୍, ଆମର ଏଠି ଏମିତି ବାଣ ଫୁଟା ସବୁ ଚାଲିଛି ଆଉ ସମସ୍ତେ ପୁରା ଫୁଲ୍ ଏନ୍ଜୟ ନେଉଛନ୍ତି। ତ ମୁଁ ମୋବାଇଲ ଧରିକି ଭିଡ଼ିଓ କରି କରି ଭଲସେ ବାଣ ଫୁଟେଇ ହେଉନି। ତ ମୁଁ ଭାବୁଛି କି ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। ତ ମୋତେ ବି ବାଣ ଫୁଟେଇବାର ଅଛି, ତ ମୁଁ ଚାଲିଲି। ତାହେଲେ ଆଉ ଟିକେ ବି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଥାନ୍ତି, ବଟ୍ ମୋର ପେସେନ୍ସ ଆଉ ନାହିଁ। ତ ଦେଖାବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। Tata, bye bye, love you, good night.
ହଁ।